ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ନିର୍ମାଣ କାର୍ଯ୍ୟରେ ଶିଶୁ ଶ୍ରମିକ ନିୟୋଜିତ ଘଟଣା ଏବେ ବିବାଦ ଓ ଜନାକ୍ରୋଶରେ ପରିଣତ ହେଲାଣି। ଆଜି ସକାଳରେ ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚ ପକ୍ଷରୁ ନିଶ୍ଚିନ୍ତକୋଇଲି ଥାନାରେ ପହଞ୍ଚି ପାଲିଆ ଚକରୁ ଶୁକରପଡ଼ା ଗ୍ରାମ୍ୟ ଉନ୍ନୟନ ରାସ୍ତାରେ ଶିଶୁ ଶ୍ରମିକମାନଙ୍କୁ ଅକଥନୀୟ ଅତ୍ୟାଚାର ଓ ଶିକ୍ଷା ବଦଳରେ ନିର୍ମମ ଭାବରେ ନିର୍ମାଣ କାର୍ଯ୍ୟରେ ସାମିଲ କରାଯାଇଥିବାରୁ ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀ ଉର୍ମି ପ୍ରିୟଦର୍ଶିନୀ ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟଜିତ ଦଳାଇ, ନିର୍ବାହୀ ଯନ୍ତ୍ରୀ ସନ୍ତୋଷ ମିଶ୍ର ଓ ଠିକାଦାର ରବୀନ୍ଦ୍ର ସାହୁଙ୍କ ଗିରଫ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନାରେ ଏତଲା ଦେଇଛନ୍ତି ନାଗରିକ ମଞ୍ଚର ସଦସ୍ୟମାନେ।
ଏତଲାର ଆମର ବିଷୟବସ୍ତୁ ଯାହା ଥିଲା, ଆମେ ସେଥିରେ ଲେଖିକି ଦେଇଥିଲୁ, ତାହା ହେଉଛି ଆମର ଶୁକରପଡ଼ାରୁ ବାଲିଆଚକା ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣାଧୀନ କାର୍ଯ୍ୟ ଚାଲିଛି, ସେଥିରେ ଆମେ ମାନେ ଆମର ଦୃଷ୍ଟିଗୋଚର ହେଇଥିଲା ଯେ ସେଥିରେ ଆମର ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇଛି। ଏଥିରେ ଆମର ଗ୍ରାମ ଉନ୍ନୟନ ବିଭାଗ ଏବଂ ସହକାରୀ ଯନ୍ତ୍ରୀ ଏବଂ ଯେଉଁମାନେ ସେ ଡିପାର୍ଟମେଣ୍ଟ ତରଫରୁ ଯେଉଁମାନେ କାମ କରୁଛନ୍ତି, ଠିକା ସଂସ୍ଥା ବା ଯେଉଁମାନେ ଅଛନ୍ତି, ସେମାନେ ସେଠାରେ ଦେଖାଯାଇଛି ଏବଂ ଆମ ପାଖରେ ତା'ର ପ୍ରମାଣ ମଧ୍ୟ ଅଛି ଯେ ସେମାନେ ସେଠାରେ ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରିଛନ୍ତି, ଯେଉଁଟାକି ଅତି ଦୁର୍ଭାଗ୍ୟଜନକ ବିଷୟ। ତେଣୁ ଆମେ ଏହାର ଦୃଢ଼ ପ୍ରତିବାଦ ଦାବି କରି ଆମେ ଆଜି ଆମ ନିଶ୍ଚିନ୍ତକୋଇଲି ଥାନାରେ ଗୋଟେ ଏତଲା ଦେଇଛୁ ଏବଂ ଆମେ ଚାହୁଁଛୁ ଏହାର କିଛି ମାନେ ତାପରେ କିଛି ଦୃଢ଼ ଷ୍ଟେପ୍ ନିଆଯାଉ। ଦାବି ଆମର ରହିଛି ଯେ ଯେଉଁ ଶିଶୁମାନେ, ଯେଉଁମାନଙ୍କର ବୟସ ବର୍ତ୍ତମାନ ପାଠ ପଢ଼ିବା ଖେଳିବାର ବୟସ, ସେମାନଙ୍କୁ ଯେଉଁ କଷ୍ଟକର କାମରେ ନିୟୋଜିତ କରାଯାଇଛି, ଆମର ଦାବି ରହିଛି ଯେ ସେମାନଙ୍କୁ ସେଠୁ ଉଦ୍ଧାର କରି ସେମାନଙ୍କୁ ଆମର ଜୀବନ ସ୍ରୋତରେ, ଯେଉଁମାନେ ସେମାନଙ୍କର ବୟସ ବର୍ତ୍ତମାନ ପାଠ ପଢ଼ିବାର ବୟସ, ଖେଳିବାର ବୁଲିବାର ବୟସ, ସେମାନଙ୍କୁ ସେ କାମରେ ଲଗାଯାଉ। ସେମାନଙ୍କ ବୟସ ବର୍ତ୍ତମାନ କାମ କରିବା ପାଇଁ ନୁହେଁ। ତେଣୁ ଆମର ଦାବି ରହିଛି ଯେ ଯେଉଁମାନେ ଏହା ପଛରେ ଅଛନ୍ତି, ଯେଉଁମାନେ ଏ ଶିଶୁ ଶ୍ରମିକମାନଙ୍କୁ ଏଇସବୁ କଷ୍ଟକର କାମ ନିୟୋଜିତ କରିଛନ୍ତି, ସେମାନଙ୍କର ପାଇଁ ଗୋଟେ କିଛି ଷ୍ଟେପ୍ ନିଆଯାଉ କି ସେମାନଙ୍କୁ ଗିରଫ କରାଯାଉ। ଆମର ଏହା ହିଁ ଦାବି।
2-4 ଦିନ ହେବ ଏ ଶୁକରପଡ଼ା ଠାରୁ ବାଲିଆ ଚକା ପର୍ଯ୍ୟନ୍ତ ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଯେଉଁ ରାସ୍ତା କାର୍ଯ୍ୟ ଚାଲିଅଛି, ତ ସେଥିରେ ଶିଶୁ ଶ୍ରମିକମାନେ କାମ କରୁଛନ୍ତି। ସରକାର ଯେଉଁଠି ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେମାନେ କେମିତି ପାଠ ପଢ଼ିବେ, ଖାଇବା ପିଇବା, ସେସବୁ ନ ହେଇ ବର୍ତ୍ତମାନ ଶିଶୁ ଶ୍ରମିକମାନେ କାମ କରୁଛନ୍ତି। ତେଣୁ ସେ ଦୃଷ୍ଟିରେ ସେଥିପାଇଁକା ଆମେ ଆଜି ନାଗରିକ ମଞ୍ଚ ପକ୍ଷରୁ, ସଚେତନ ନାଗରିକ ମଞ୍ଚ ପକ୍ଷରୁ ନିଶ୍ଚିନ୍ତକୋଇଲି ଥାନାରେ ଏତଲା ଦେଇଛୁ ଯେ ଯେଉଁ ସେ ସେଥିରେ ସମ୍ପୃକ୍ତ ଥିବା ବିଭାଗୀୟର ଅଫିସର ଆଉ ଠିକାଦାର ସଂସ୍ଥା ସମସ୍ତଙ୍କୁ ଗିରଫ ଦାବି ଆମର ଦାବି। ନିର୍ବାହୀ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଆଉ ଠିକାଦାର, ଏମାନଙ୍କ ନାମରେ ଏତଲା ଦିଆଯାଇଛି। ଏମାନଙ୍କୁ ତୁରନ୍ତ ଗିରଫ ଆମର ଦାବି।
ଏ ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।